ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ୟୁକୋ ବ୍ୟାଙ୍କ ଥିବ, ଆପଣଙ୍କର ୟୁକୋ ବ୍ୟାଙ୍କ ATM ପାଇଁ ଆପଣ ଆପ୍ଲାଏ କରିଥିବେ। ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ହେଉ କିମ୍ବା ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ATM କାର୍ଡ଼କୁ ଆପଣ ଆଣିଥିବେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ATM ପିନ୍କୁ ଆପଣ ଜେନେରେସନ୍ କରିନାହାନ୍ତି। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଘରେ ବସିକି ଆପଣଙ୍କର ATM ପିନ୍କୁ ଜେନେରେସନ୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମ ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ATM କାର୍ଡ଼ର ପିନ୍ ଜେନେରେସନ୍ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ୟୁକୋ ବ୍ୟାଙ୍କ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ, ୟୁକୋ ବ୍ୟାଙ୍କ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ୟୁକୋ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପ୍ଲାଏ ନାଉ ଅପସନ୍ଟି ଶୋ କରୁଛି। ଦେଖନ୍ତୁ, ଗୋଟେ ଏରୋ ମାର୍କ ରହୁଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଶୋ କରିବ ଜେନେରେଟ୍ ଗ୍ରୀନ୍ ପିନ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, କ୍ରୋମ୍ ବ୍ରାଉଜରରେ ଆପଣ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ଜେନେରେଟ୍ ଗ୍ରୀନ୍ ପିନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ କହିବ, ମାଗିବ। Green PIN generation through website, website ମାଧ୍ୟମରେ ଆପଣଙ୍କର ପିନ୍ ଜେନେରେସନ୍ କରିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଆପଣ 10,000 ଟ୍ରାଞ୍ଜାକ୍ସନ୍ କରିପାରିବେ। ତାପରେ ଇ କମର୍ସ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଏଠି ଆଲାଉ ହେବ ନାହିଁ। ତାପରେ ଦେଖନ୍ତୁ, ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ନେକ୍ସଟ ଡେ 11ଟା 59 ପରେ, ମାନେ ଆପଣଙ୍କର ରାତି 12ଟା ପରେ ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ଗୋଟେ କଣ୍ଡିସନ୍ ରହୁଛି, ଆପଣଙ୍କ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ପିନ୍ ଜେନେରେସନ୍ କରିପାରିବେ ନାହିଁ। ଯଦି ଆପଣଙ୍କର ନାହିଁ, ଆପଣ ବ୍ୟାଙ୍କ ଯାଆନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ ବ୍ୟାଙ୍କରେ। ତାପରେ ଆପଣ I agri ବକ୍ସରେ ଆପଣ ଟିକ୍ କରିନେବେ। ଦେଖନ୍ତୁ, ଟିକ୍ କରୁଛି। ତାପରେ ଆପଣ ଏଠି ପ୍ରୋସିଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। Apply for new debit card. ଦେଖନ୍ତୁ, ଯଦି ଆପଣଙ୍କର ATM card ନାହିଁ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କ ନ ଯାଇକି, ତାହେଲେ ଆପଣ ଏଇଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ଆପଣଙ୍କର ରହୁଛି ଜେନେରେଟ୍ ଗ୍ରୀନ୍ ପିନ୍ ବା ରିସେଟ୍ ପିନ୍। ଯଦି ଆପଣଙ୍କର ପିନ୍ ଜେନେରେସନ୍ କରିବାର ଥିବ କିମ୍ବା ଆପଣଙ୍କର ପିନ୍ ଚେଞ୍ଜ କରିବାର ଥିବ, ଆପଣ ଏଇଠି କ୍ଲିକ୍ କରିକି ଚେଞ୍ଜ କରିବେ। ଦେଖନ୍ତୁ, ପିନ୍ ଜେନେରେସନ୍ କରିକି ମୁଁ ଦେଖାଉଛି। ଏଠି କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର debit card green PIN generation ଆପଣଙ୍କର ଶୋ କଲା। ପ୍ରଥମେ ଏଇଠି ଆପଣଙ୍କୁ ମାଗୁଛି your debit ବା ATM card number. ଆପଣଙ୍କର ATM card ନମ୍ବରକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ATM card number. ଦେଖନ୍ତୁ, ATM card number ଦେଇସାରିଲା ପରେ ଆପଣଙ୍କର କାର୍ଡ଼ ଏକ୍ସପାୟରି ମନ୍ଥ ଆଉ ଇୟର୍ ମାଗିବ। ଦେଖନ୍ତୁ, କାର୍ଡ଼ ଉପରେ ଏଇଟା ଶୋ କରୁଥିବ, ସେଟାକୁ ଆପଣ ଏଠି ସିଲେକ୍ଟ କରିବେ। କେଉଁ ମନ୍ଥ ଲେଖା ଅଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଇୟର୍, ଆପଣଙ୍କର କେଉଁ ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାଲିଡ଼ିଟି ଅଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କାର୍ଡ଼ରେ ଗୋଟେ ତିନିଟିଆ ନମ୍ବର ଥିବ, ସେଟା ହେଉଛି CVV code, ତାକୁ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ନ୍ୟୁ ପିନ୍, ଆପଣଙ୍କର ଗୋଟେ ଚାରିଟିକା ନମ୍ବର ଆପଣ ରଖିବେ, ଆପଣଙ୍କର ପିନ୍ ହିସାବରେ ଆପଣ ରଖିବେ। ଯେତେବେଳେ ପଇସା ଉଠେଇବେ କି ଯାହା ଆପଣ ATMରେ କରିବେ, ତାହା ଆପଣଙ୍କର ଦରକାର ପଡ଼ିବ। କନଫର୍ମ ନ୍ୟୁ ପିନ୍ରେ ମଧ୍ୟ ସେଇ ପିନ୍କୁ ଆପଣ ଦେଇଦେବେ। ତାପରେ ସିକ୍ୟୁରିଟି କ୍ୟାପଚା, ଆପଣଙ୍କର ଯାହା ଶୋ କରୁଛି ସିକ୍ୟୁରିଟି କ୍ୟାପଚା, ତାହା ଆପଣ ଏଠି ଏଇ ବକ୍ସରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇକି ସେଣ୍ଡ OTPରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ ମୋବାଇଲ ନମ୍ବରକୁ ଆପଣ OTP ଯିବ। ସେଇ OTPକୁ ଏଣ୍ଟର OTP code ବକ୍ସରେ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଫାଇନାଲ୍ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଆପଣ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଏଇଭଳିଆ thank you ମେସେଜଟି ଆପଣଙ୍କର ଆସିବ। Thank you mister mistress, ଆପଣଙ୍କ ନାଁ ଶୋ କରିବ, for using UCO Bank website. You have successfully change the PIN for your card number. ଆପଣଙ୍କର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର ଶୋ କରିବ। Please do not share it with anyone. ଆପଣ ଏଇ ଯେଉଁ ପିନ୍ଟି କ୍ରିଏଟ୍ କଲେ, ଆପଣ କାହା ପାଖରେ ସେୟାର କରିବେ ନାହିଁ। ଆଉ ଆପଣଙ୍କର ଏଠି ପିନ୍ଟି ଜେନେରେସନ୍ ହେଇଯାଇଛି ବା ଆପଣଙ୍କର ଯଦି ଆପଣ ପିନ୍ ଚେଞ୍ଜ କରିବା କରିଥିଲେ, ତାହେଲେ ଆପଣଙ୍କର ପିନ୍ ଚେଞ୍ଜ ମଧ୍ୟ ହେଇଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର UCO bank ATM pin generation କରିବାରେ କିଛି ଅସୁବିଧା ହେଉଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।